Hello everyone, welcome back to Adarsh Classes. ତୁମର ପ୍ରଥମ କ୍ଲାସ୍ର ଅଷ୍ଟମ କ୍ଲାସ୍ର ବାର୍ଷିକ ପରୀକ୍ଷାର ଟାଇମ୍ ଟେବୁଲଟି ଆସିଯାଇଛି। ତେବେ ଚାଲନ୍ତୁ, ଆଜି ଆମେ ଦେଖିବା ପ୍ରଥମ କ୍ଲାସ୍ର ଅଷ୍ଟମ କ୍ଲାସ୍ ପର୍ଯ୍ୟନ୍ତ କେଉଁ ତାରିଖରେ କେଉଁ ବିଷୟ ପରୀକ୍ଷା ହେବ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ଦେଖିବା ପ୍ରଥମ କ୍ଲାସ୍ରୁ ଅଷ୍ଟମ କ୍ଲାସ୍ ପର୍ଯ୍ୟନ୍ତ କେଉଁ ତାରିଖରେ କେଉଁ ବିଷୟ ପରୀକ୍ଷା ହେବ। ତ ପ୍ରଥମେ ଦେଖ, ତୁମର ପରୀକ୍ଷା ଆରମ୍ଭ ହେବ 17 ତାରିଖରୁ, ଠିକ୍ ଅଛି? ତୁମର ପରୀକ୍ଷା 17 ତାରିଖରେ ଆରମ୍ଭ ହେବ ଆଉ ସରିବ ଯାଇକି 21 ତାରିଖରେ ସରିବ। ତ 17 ତାରିଖରେ ଦେଖ, 17 ମାର୍ଚ୍ଚ, 17 ମାର୍ଚ୍ଚରେ ତୁମର ପ୍ରଥମ ବୈଠକ, ଦୁଇଟା ବୈଠକରେ ପରୀକ୍ଷା ହେବ, ପ୍ରଥମ ବୈଠକ ଆଉ ଦ୍ୱିତୀୟ ବୈଠକ। ପ୍ରଥମ ବୈଠକ ତୁମର ଆରମ୍ଭ ହେବ ସକାଳ 7ଟାରୁ 9ଟା ପର୍ଯ୍ୟନ୍ତ ଆଉ ଦ୍ୱିତୀୟ ବୈଠକ ଆରମ୍ଭ ହେବ ସକାଳ 9ଟା 30ରୁ 11ଟା 30 ପର୍ଯ୍ୟନ୍ତ, ଠିକ୍ ଅଛି? ତ 17 ତାରିଖ ପ୍ରଥମ ବୈଠକରେ ତୁମର ପରୀକ୍ଷା ହେବ ସମସ୍ତ କ୍ଲାସ୍ରେ, ପ୍ରଥମ କ୍ଲାସ୍ରୁ ଅଷ୍ଟମ କ୍ଲାସ୍ ପର୍ଯ୍ୟନ୍ତ ସମସ୍ତଙ୍କର ମାତୃଭାଷା ପରୀକ୍ଷା ହେବ, ଠିକ୍ ଅଛି? ପ୍ରଥମ ବୈଠକରେ 17 ତାରିଖରେ ସମସ୍ତଙ୍କର ମାତୃଭାଷା ପରୀକ୍ଷା ହେବ ଆଉ ଦ୍ୱିତୀୟ ବୈଠକରେ କେବଳ ଷଷ୍ଠ, ସପ୍ତମ, ଅଷ୍ଟମ ପିଲାଙ୍କ ପାଇଁ ଇତିହାସ ପରୀକ୍ଷା ହେବ ଦ୍ୱିତୀୟ ବୈଠକରେ, ଠିକ୍ ଅଛି? ସେମିତି 18 ତାରିଖ ମଙ୍ଗଳବାର, 18 ତାରିଖ ମଙ୍ଗଳବାର ପ୍ରଥମ ବୈଠକରେ ତୁମର 1 କ୍ଲାସ୍ର ଅଷ୍ଟମ କ୍ଲାସ୍ ପର୍ଯ୍ୟନ୍ତ ଗଣିତ ପରୀକ୍ଷା ହେବ, ହେଲା? ଗଣିତରେ ଲିଖିତ ପରୀକ୍ଷା ହେବ। ଆଉ ଦ୍ୱିତୀୟ ବୈଠକରେ ତୁମର ଷଷ୍ଠ, ସପ୍ତମ, ଅଷ୍ଟମ ପିଲାଙ୍କ ପାଇଁ ଚିତ୍ରାଙ୍କନ ପରୀକ୍ଷା ହେବ, ଠିକ୍ ଅଛି? ତାପରେ 19 ତାରିଖ, 19 ତାରିଖ ତୁମର ବୁଧବାର। ତ ବୁଧବାର ଦିନ ତୁମର ପ୍ରଥମ ବୈଠକରେ ପ୍ରଥମ କ୍ଲାସ୍ରୁ ପଞ୍ଚମ କ୍ଲାସ୍ ପର୍ଯ୍ୟନ୍ତ, କ୍ଲାସ୍ 1ରୁ କ୍ଲାସ୍ 5 ପର୍ଯ୍ୟନ୍ତ ପରିବେଶ ବିଜ୍ଞାନ, ସରି, କ୍ଲାସ୍ 4 ପର୍ଯ୍ୟନ୍ତ ପରିବେଶ ବିଜ୍ଞାନ ତୁମର ପରୀକ୍ଷା ହେବ, ହେଲା? କ୍ଲାସ୍ 5ରେ ସାମାଜିକ ପାଠ ବିଜ୍ଞାନ ଲିଖିତ ପରୀକ୍ଷା ହେବ ଏବଂ ଷଷ୍ଠ, ସପ୍ତମ, ଅଷ୍ଟମ ପିଲାଙ୍କ ପାଇଁ ବିଜ୍ଞାନ ଲିଖିତ ପରୀକ୍ଷା ହେବ 19 ତାରିଖ ପ୍ରଥମ ବୈଠକରେ। ଦ୍ୱିତୀୟ ବୈଠକ ଦେଖ, ଦ୍ୱିତୀୟ ବୈଠକରେ ତୁମର କେବଳ ଷଷ୍ଠ, ସପ୍ତମ ପିଲାଙ୍କ ପାଇଁ ସଂସ୍କୃତ ପରୀକ୍ଷା ହେବ, ହେଲା? କେବଳ ଷଷ୍ଠ ଆଉ ସପ୍ତମ ପିଲାଙ୍କ ପାଇଁ 19 ତାରିଖ ଦ୍ୱିତୀୟ ବୈଠକରେ ସଂସ୍କୃତ ପରୀକ୍ଷା ହେବ। ଅଷ୍ଟମ ପିଲାଙ୍କର କିଛି ହେବନି କି 1 କ୍ଲାସ୍ରୁ ପଞ୍ଚମ କ୍ଲାସ୍ ପର୍ଯ୍ୟନ୍ତ କିଛି ହେବ ନାହିଁ। ତାପରେ ଯିବା ଆମେ 20 ତାରିଖ। 20 ତାରିଖରେ ଦେଖ, 20 ତାରିଖ ଗୁରୁବାର ଦିନ ପ୍ରଥମ ବୈଠକରେ ସମସ୍ତଙ୍କର ଚିତ୍ରାଙ୍କନ ପରୀକ୍ଷା ହେବ। 1 କ୍ଲାସ୍ରୁ ପଞ୍ଚମ କ୍ଲାସ୍ ପର୍ଯ୍ୟନ୍ତ ଚିତ୍ରାଙ୍କନ ପରୀକ୍ଷା ହେବ ଏବଂ ଷଷ୍ଠ, ସପ୍ତମ, ଅଷ୍ଟମ ପିଲାଙ୍କ ପାଇଁ ଭୂଗୋଳ ପରୀକ୍ଷା ହେବ। ସେମିତି ଗୁରୁବାର କେବଳ ପ୍ରଥମ ବୈଠକ ହେବ, ଦ୍ୱିତୀୟ ବୈଠକ ହେବନି, ଠିକ୍ ଅଛି? ତାପରେ ଯିବା ଆମେ 21 ତାରିଖ ଶୁକ୍ରବାରକୁ। ଶୁକ୍ରବାର ଦିନ ଦେଖ, ପ୍ରଥମ ବୈଠକ ପ୍ରଥମ କ୍ଲାସ୍ ଆଉ ଦ୍ୱିତୀୟ କ୍ଲାସ୍କୁ ଛାଡ଼ିଦେଲେ ଆଉ ବାକି କ୍ଲାସ୍ ମାନଙ୍କର ଇଂରାଜୀ ପରୀକ୍ଷା ହେବ, ହେଲା? ପ୍ରଥମ କ୍ଲାସ୍, ଦ୍ୱିତୀୟ କ୍ଲାସ୍କୁ ଛାଡ଼ିଦେଲେ ଆଉ ବାକି ସବୁ କ୍ଲାସ୍ ପିଲାମାନଙ୍କର ଇଂରାଜୀ ପରୀକ୍ଷା ହେବ। ସେମିତି ଦ୍ୱିତୀୟ ବୈଠକରେ କ'ଣ ହେବ? କେବଳ ଷଷ୍ଠ, ସପ୍ତମ, ଅଷ୍ଟମ ପିଲାଙ୍କ ପାଇଁ ହିନ୍ଦୀ ଆଉ ଅଷ୍ଟମ ପିଲାଙ୍କ ପାଇଁ ହିନ୍ଦୀ, ସଂସ୍କୃତ ଯେକୌଣସି ଗୋଟିଏ ପରୀକ୍ଷା ହେବ, ଠିକ୍ ଅଛି? ତ ଏଇଭଳି ଭାବରେ ତୁମର ପ୍ରତ୍ୟେକ ଦିନ ଦୁଇଟା ଲେଖାଏଁ ବୈଠକ ହେବ। କେବଳ ଗୁରୁବାରକୁ ଛାଡ଼ିଦେଲେ, 20 ତାରିଖକୁ ଛାଡ଼ିଦେଲେ ଆଉ ବାକି ସବୁ ଦିନ ତୁମର ଦୁଇଟା ଲେଖାଏଁ ବୈଠକ ହେବ। ପ୍ରଥମ ବୈଠକ ଆରମ୍ଭ ହେବ 7ଟାରୁ 9ଟା ପର୍ଯ୍ୟନ୍ତ ଆଉ ଦ୍ୱିତୀୟ ବୈଠକ ତୁମର ଆରମ୍ଭ ହେବ 9ଟା 30ରୁ 11ଟା 30 ପର୍ଯ୍ୟନ୍ତ, ଠିକ୍ ଅଛି? ତ ଇଏ ଥିଲା ତୁମର ଲିଖିତ ପରୀକ୍ଷାର ଟାଇମ୍ ଟେବୁଲ୍। ଏବେ ଯିବା ଆମେ ମୌଖିକ ପରୀକ୍ଷା ଦେଖିବା। ତା ତଳକୁ ଦେଖ, କିଛି ଦେଇଛି, ଆମେ ଏଠି ପଢ଼ିବା ଟିକେ। କ'ଣ ଦେଇଛି ଦେଖ, ପଞ୍ଚମ ଶ୍ରେଣୀର ସମସ୍ତ ପରୀକ୍ଷା 1 ଘଣ୍ଟା 30 ଘଣ୍ଟା ପାଇଁ ହେବ। ପ୍ରଥମ ବୈଠକ ସକାଳ 7ଟାରୁ 8ଟା 30 ଏବଂ ଦ୍ୱିତୀୟ ବୈଠକ ସକାଳ 9ଟାରୁ 10ଟା 30 ପର୍ଯ୍ୟନ୍ତ ହେବ। ପଞ୍ଚମ ପିଲାଙ୍କର 1ରୁ ପଞ୍ଚମ, ହେଲା, 1ରୁ ପଞ୍ଚମ ପିଲାଙ୍କର ପ୍ରତ୍ୟେକ ଏକ୍ଜାମ୍ ତୁମ ଟାଇମ୍ ଦିଆଯିବ 1 ଘଣ୍ଟା 30 ମିନିଟ୍ ଟାଇମ୍ ଦିଆଯିବ, ହେଲା? ପ୍ରଥମ ବୈଠକ ପଞ୍ଚମ, 1 କ୍ଲାସ୍ରୁ ପଞ୍ଚମ କ୍ଲାସ୍ ପିଲାଙ୍କ ପାଇଁ ପ୍ରଥମ ବୈଠକ 7ଟାରୁ ଷ୍ଟାର୍ଟ ହେବ, 8ଟା 30ରେ ସରିବ ଏବଂ ଦ୍ୱିତୀୟ ବୈଠକ 9ଟାରେ ଷ୍ଟାର୍ଟ ହେବ, 10ଟା 30ରେ ସରିବ, ହେଲା? କେବଳ 1 କ୍ଲାସ୍ରୁ ପଞ୍ଚମ କ୍ଲାସ୍ ପିଲାଙ୍କ ପାଇଁ। ଷଷ୍ଠରୁ ଅଷ୍ଟମ ଦେଖ, ଷଷ୍ଠରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ବିଷୟରେ ପରୀକ୍ଷା 2 ଘଣ୍ଟା, ଅର୍ଥାତ୍ ପ୍ରଥମ ବୈଠକ ସକାଳ 7ଟାରୁ 9ଟା ଏବଂ ଦ୍ୱିତୀୟ ବୈଠକ 9ଟା 30ରୁ 11ଟା 30 ପର୍ଯ୍ୟନ୍ତ ହେବ, ହେଲା? ଷଷ୍ଠ କ୍ଲାସ୍ରୁ ଅଷ୍ଟମ କ୍ଲାସ୍ ପର୍ଯ୍ୟନ୍ତ ତୁମର 2 ଘଣ୍ଟା ଲେଖାଏଁ ପରୀକ୍ଷା ହେବ, ଠିକ୍ ଅଛି? ପ୍ରଥମ ବୈଠକ 7ଟାରୁ 9ଟା ହେବ ଏବଂ ଦ୍ୱିତୀୟ ବୈଠକ 9ଟା ଅଧେରୁ, 9ଟା 30ରୁ 11ଟା 30 ପର୍ଯ୍ୟନ୍ତ ହେବ। ଓକେ, ତ ଇଏ ତୁମର ଲିଖିତ ଏକ୍ଜାମ୍ ଥିଲା। ତାପରେ ଦେଖିବା ତୁମର ମୌଖିକ ଏକ୍ଜାମ୍ କେବେ ହେବ। ତ ଦେଖ, ଇଏ ହେଉଛି ତୁମର ପ୍ରଥମ କ୍ଲାସ୍ରୁ, କ୍ଲାସ୍ 1ରୁ କ୍ଲାସ୍ 5 ପର୍ଯ୍ୟନ୍ତ ମୌଖିକ ପରୀକ୍ଷାର ଟାଇମ୍ ଟେବଲ୍। ତୁମର ମୌଖିକ ପରୀକ୍ଷା କେବେ ହେବ ନା 12 ତାରିଖ ଆଉ 13 ତାରିଖ ହେଲା। 12 ଆଉ 13 ତାରିଖରେ ତୁମର ମୌଖିକ ପରୀକ୍ଷା ହେବ, ବୁଧବାର ଆଉ ଗୁରୁବାର। ଠିକ୍ ଅଛି। ତ ପ୍ରଥମେ 12 ତାରିଖ ଦିନ ଦେଖ, ପ୍ରଥମ ଶ୍ରେଣୀ, ଦ୍ୱିତୀୟ ଶ୍ରେଣୀ, ତୃତୀୟ ଆଉ ଚତୁର୍ଥ, ପଞ୍ଚମ ପିଲାଙ୍କ ପାଇଁ ପ୍ରଥମେ 12 ତାରିଖରେ ପ୍ରଥମେ ମାତୃଭାଷା ପରୀକ୍ଷା ହେବ ମୌଖିକ। ଠିକ୍ ଅଛି। ତାପରେ ପରିବେଶ ବିଜ୍ଞାନ ଆଉ ପଞ୍ଚମ ପିଲାଙ୍କ ପାଇଁ ସାମାଜିକ ପାଠ ଆଉ ବିଜ୍ଞାନ, ଏତିକି 12 ତାରିଖରେ ମୌଖିକ କରାଯିବ। ସେମିତି 13 ତାରିଖରେ, 13 ତାରିଖରେ ପ୍ରଥମେ ଗଣିତ ସମସ୍ତଙ୍କ ମୌଖିକ ହେବ ହେଲା। ଦ୍ୱିତୀୟରେ ପ୍ରଥମ ଆଉ ଦ୍ୱିତୀୟକୁ ଖାଲି ଛଡ଼ାଯିବ ଆଉ ବାକି ତୃତୀୟ, ଚତୁର୍ଥ, ପଞ୍ଚମ ପିଲାଙ୍କର ଇଂରାଜୀ ମୌଖିକ ପରୀକ୍ଷା କରାଯିବ। ଓକେ, ତ 12 ତାରିଖ ଆଉ 13 ତାରିଖ ତୁମର କେବଳ ମୌଖିକ ପରୀକ୍ଷା ହେବ। ଆଉ 17 ତାରିଖରୁ 21 ପର୍ଯ୍ୟନ୍ତ, 17ରୁ 21 ପର୍ଯ୍ୟନ୍ତ ତୁମର ଲିଖିତ ପରୀକ୍ଷା କରାଯିବ। ହେଲା। ତ ଏହି ଟାଇମ୍ ଟେବଲ୍ ଅନୁସାରେ ତୁମର ପରୀକ୍ଷା ଷ୍ଟାର୍ଟ ହେବ। ଯାହାକୁ ଯାହାକୁ ଏଇ ଟାଇମ୍ ଟେବଲ୍ ଦରକାର, ଟେଲିଗ୍ରାମ ଚ୍ୟାନେଲରେ ମୁଁ ଛାଡ଼ି ଦେଇଛି, ଯାହାକୁ ଦରକାର ସେଠାରୁ ଡାଉନଲୋଡ଼୍ କରିକି ନେଇଯିବେ। ଠିକ୍ ଅଛି। ଟେଲିଗ୍ରାମ ଚ୍ୟାନେଲ୍ ଯିବେ, ସେଠାରେ ସର୍ଚ୍ଚ କରିବେ ଆଦର୍ଶ କ୍ଲାସେସ୍। ସର୍ଚ୍ଚ କଲା ପରେ ପ୍ରଥମେ ଯେଉଁ ଚ୍ୟାନେଲଟି ଆସିବ, ତା ଉପରେ କ୍ଲିକ୍ କରିକି ଜଏନ୍ ହେଇଯିବେ। ଜଏନ୍ ହେଇସାରିଲା ପରେ ସେଠାରେ ଏଇ PDFଟି ଥିବ, ତାକୁ ଡାଉନଲୋଡ଼୍ କରିକି ନିଜ ମୋବାଇଲରେ ସେଭ୍ କରିଦେବେ। ଓକେ, ଯଦି ଡାଉନଲୋଡ଼୍ କଲ ଭଲ କଥା, ଯଦି ଡାଉନଲୋଡ଼୍ ହେଉନି ତେବେ କ'ଣ କରିବ? ଏହି ଟାଇମ୍ ଟେବଲ୍କୁ ଗୋଟେ ପେପରରେ ଲେଖିଦେଇକି କାନ୍ଥରେ ଚିପକି ଦେବ। ଠିକ୍ ଅଛି। ଗୋଟେ ପେପରରେ ଗୋଲ ଗୋଲ ଅକ୍ଷର କରିକି ଲେଖିଦେବ। ସବୁ ଜାଗା ଲେଖିବନି, ଯିଏ ଯେଉଁ କ୍ଲାସ୍ରେ ପଢ଼ୁଛ କେବଳ ସେଇ କ୍ଲାସ୍ରେ ଲେଖିବ। ଲେଖିକି କାନ୍ଥରେ ମାରିଦେବ ଆଉ ସେଇ ଅନୁସାରେ ପାଠ ପଢ଼ିବ। ଠିକ୍ ଅଛି। ତ ଆଶା କରୁଛି ଭିଡ଼ିଓ ସମସ୍ତଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।